ଏହି ଅଭିନେତା ରାଜପାଲ ଯାଦବଙ୍କ ଚେକ୍ ବାଉନ୍ସ ମାମଲା। ରାଜପାଲ ଯାଦବଙ୍କ ଉପରେ ଏକ ଚେକ୍ ବାଉନ୍ସ ମାମଲା ଚାଲୁଛି, ଯାହାକୁ ଦୀର୍ଘକାଳ ଧରି ନିର୍ବାହ କରାଯାଇଛି। ଏହା ପ୍ରାୟ 9 କୋଟି ଦେୟ ପରିମାଣରେ ଧରାଯାଇଛି, ଯାହା ଅଧିକାଂଶ ଦାବି ଏକ ବ୍ୟବସାୟିକ ମୁଖ୍ୟ MS Murali project PVT Ltd ଦ୍ୱାରା କରାଯାଇଛି। ତିହାର ଜେଲ୍ ସଂସ୍ଥାନରେ ସରେଣ୍ଡର। ଏହି ମାମଲା ମାଧ୍ୟମରେ ଦିଲ୍ଲୀ ହାଇକୋର୍ଟ ତାଙ୍କର ଅନେକ ଅନୁଷ୍ଠିତ ଦିଗ, ଉଦାହରଣ ଦେୟ ପୂରଣ କରିବା ପାଇଁ ଦିଆଯାଇଥିବା ସମୟ ମାନି ନଥିବାରୁ ତିହାର ଜେଲ୍ ସରେଣ୍ଡର ଆଦେଶ ଦେଇଛି। ଫେବୃଆରୀ 5, 2026ରେ ସେ ଜେଲ୍ ମଧ୍ୟରେ ଯାଇଛନ୍ତି। ବେଲ୍ ଆରୋପଣ ଏବଂ କୋର୍ଟ ରାୟ। ଦିଲ୍ଲୀ ହାଇକୋର୍ଟ ତାଙ୍କ ବେଲ୍ ଆବେଦନକୁ ଆଜି ଅଦ୍ୟାବଧିକୁ ପାଇଁ ପଛକୁ ଟାଣିଛି ଓ ଆଗାମୀ ଦିନରେ ପ୍ରତିପକ୍ଷକୁ ଜବାବ ଦେବାକୁ ଆଶା ଦେଇଛି। ପରିବାର ଓ ସମର୍ଥକ। ତାଙ୍କର ପତ୍ନୀ ରାଧା ଯାଦବ ଏହା ସମ୍ପର୍କରେ କହିଛନ୍ତି ଯେ ବଲିଉଡ ଶିଳ୍ପ ଜଗତ ତାଙ୍କ ସହଯୋଗ ଓ ମଦତ ଦେଉଛି। ଶିଳ୍ପ ଜଗତର ସମର୍ଥନ। ବହୁତ ସିନେମା ଜଗତର ବଡ଼ ନାମ ଓହ୍ଲାଇ ବାହାରେ ଆସି ରାଜପାଲଙ୍କୁ ମଦତ କରୁଛନ୍ତି, ଯେପରି ସୋନୁ ସୁଦ, ଅକ୍ଷୟ କୁମାର, ମିକା ସିଂ ଆଜି। ସେମାନେ ଆର୍ଥିକ ସହାୟତା ନେଇକି ତାଙ୍କୁ ସହଯୋଗ ଦେଇଛନ୍ତି। କିଛି ଶିଳ୍ପୀ ତାଙ୍କୁ ଓଡ଼ିଆ, ହିନ୍ଦୀ ଫିଲ୍ମ ଓ କାମ ଦେବାର ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଏହା ଇଣ୍ଟରନେଟ୍ ଉପରେ ମଧ୍ୟ ବିଭିନ୍ନ ଆଲୋଚନା ଓ ମତାମତ ହେଉଛି। କେହି ମନେ କରୁଛନ୍ତି ତାଙ୍କର ଆର୍ଥିକ ପରିଚାଳନା ଅନୁଚିତ ଥିଲା। ତେବେ ଅନେକ ଲୋକ ସମର୍ଥନ ଓ ସହାୟତା ମଧ୍ୟ ଆଶା କରୁଛନ୍ତି। ଏହି ବାଇର ମାମଲା ଗତ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହାର ଆରମ୍ଭ 2010ରେ ହୋଇଥିଲା ଓ ତାଙ୍କର ପ୍ରତିଷ୍ଠାନ କରାଯାଇଥିବା ସିନେମା ଅଟପଟ ଲପଟ କାରଣରେ ଏହି କର୍ଜ ବୃଦ୍ଧି ପାଇଥିଲା। ମାମଲା 9 କୋଟି ଚେକ୍ ବାଉନ୍ସ ଋଣ ମାମଲା ସଞ୍ଚାଳନ। ଦିଲ୍ଲୀ ହାଇକୋର୍ଟ ସରେଣ୍ଡର ଆଦେଶ ବଢ଼ାଇଛି। ସରେଣ୍ଡର ତିହାର ଜେଲରେ। ବେଲ୍ ଆବେଦନ ଆଜି ଅଦ୍ୟାବଧିକୁ ପାଇଁ ଆଗ କଥା। ଶିଳ୍ପ ସମର୍ଥନ। ବହୁତ ଭାରତୀୟ ଶିଳ୍ପ ସହାୟତା କରୁଛନ୍ତି। ତ ରାଜପାଲ ଯାଦବ ତାଙ୍କ ନିଜ ପ୍ରଯୋଜନା କମ୍ପାନୀ ମାଧ୍ୟମରେ ଆଟ ପଟ ଲାପଟପ୍ ସରି ଆଟ ପଟ ଲପଟ ଫିଲ୍ମ ପାଇଁ ପ୍ରାୟ 5 କୋଟି ଋଣ ନେଇଥିଲେ। ପରେ ସୁଧ ସହ ଏହାର ରାଶି ବୃଦ୍ଧି ପାଇ ପ୍ରାୟ 9 କୋଟି ହୋଇଥିବା କୁହାଯାଉଛି। 2013, 2018 ଆଇନ ପ୍ରକ୍ରିୟା। ଚେକ୍ ବାଉନ୍ସ ହେବା ପରେ ଋଣଦାତା କମ୍ପାନୀ କୋର୍ଟରେ ମାମଲା କଲେ। ଅନେକ ଥର କୋର୍ଟ ରାଜପାଲଙ୍କୁ ଟଙ୍କା ଫେରତ ଦେବାକୁ ନିର୍ଦ୍ଦେଶ ଦେଲେ। 2018ରେ ସେ କିଛି ସମୟ ପାଇଁ ଜେଲ୍ ମଧ୍ୟ ଯାଇଥିଲେ। 2025, 2026 ପୁନର୍ଶୁଣାଣି। ଦିଲ୍ଲୀ ହାଇକୋର୍ଟ ମାଧ୍ୟମରେ ମାମଲା ପୁଣି ଶୁଣାଣି ହେଲା। କୋର୍ଟ କହିଲେ ଯେ ସେ ପୂର୍ବରୁ ଦିଆଯାଇଥିବା ଆଶ୍ୱାସନା ପାଳନ କରିନାହାନ୍ତି। ଫଳସ୍ୱରୂପ ସେ ତିହାର ଜେଲରେ ସରେଣ୍ଡର କଲେ। କୋର୍ଟର ମୁଖ୍ୟ ମତ। କୋର୍ଟ କହିଛି ଯେ ଆଇନ ସମ୍ମୁଖରେ ସମସ୍ତେ ସମାନ। ଆଶ୍ୱାସନା ଦେଇ ପୂରଣ ନ କରିବାକୁ ଗୁରୁତର ଭାବରେ ନିଆଯାଇଛି। ବେଲ୍ ପାଇଁ ଦାଖଲ ହୋଇଥିବା ଆବେଦନ ଉପରେ ଆଗାମୀ ଶୁଣାଣି ହେବ। ପରିବାର ଓ ଶିଳ୍ପ ଜଗତର ପ୍ରତିକ୍ରିୟା। ତାଙ୍କ ପତ୍ନୀ କହିଛନ୍ତି ଯେ ସେମାନେ ଆଇନକୁ ସମ୍ମାନ କରନ୍ତି ଏବଂ ଶୀଘ୍ର ସମାଧାନ ଆଶା କରୁଛନ୍ତି। କିଛି ବଲିଉଡ ଅଭିନେତା ତାଙ୍କୁ ଆର୍ଥିକ ଓ ମାନସିକ ସମର୍ଥନ ଦେଇଛନ୍ତି। ସୋସିଆଲ ମିଡିଆରେ ମିଶ୍ର ପ୍ରତିକ୍ରିୟା ଦେଖାଉଛନ୍ତି। ଯଦି ସେ ଦେୟ ରାଶି ଚୁକାଇ ଦେବା ପାଇଁ, ତେବେ ମାମଲାରେ ସହଜତା ଆସିପାରେ। ଆଗାମୀ ଶୁଣାଣିରେ ବେଲ୍ ବିଷୟରେ ନିଷ୍ପତ୍ତି ହେବ। ଆଇନ ଯୁଦ୍ଧ ଆହୁରି କିଛି ସମୟ ଚାଲିପାରେ। ରାଜପାଲ ଯାଦବଙ୍କ ମାମଲା କେବଳ ଏକ ଚେକ୍ ବାଉନ୍ସ ମାମଲା ନୁହେଁ, ବରଂ ଏହା ଦେଖାଯାଏ ଯେ ଆର୍ଥିକ ପରିଚାଳନା ଓ ଆଇନ ଦାୟିତ୍ୱ କେତେ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପ ଜଗତର ସମର୍ଥନ ଥିଲେ ମଧ୍ୟ ଶେଷ ନିଷ୍ପତ୍ତି କୋର୍ଟ ନେବ। ରହୁଛୁ, ନମସ୍କାର।